ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଅନେକ ପ୍ରଶ୍ନ। ଦୁର୍ଘଟଣା କେମିତି ହେଲା, ଟ୍ରାକ୍ରୁ କେମିତି ଏତେ ସଂଖ୍ୟକ ବଗି ଖସିଗଲା, ଏନେଇ ତ ଗୋଟିଏ ପ୍ରଶ୍ନବାଚୀ। ତା ସହିତ ରେଳଯାତ୍ରା ବା ରେଳବାଇର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବରେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏପଟେ ଟ୍ରାକ୍ ମରାମତି କାର୍ଯ୍ୟ ମଧ୍ୟ ପ୍ରାୟତଃ ସମ୍ପନ୍ନ ହୋଇଛି। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଯିଏକି ପୁରା ଖବର ଉପରେ ନଜର ରଖିଛନ୍ତି, ଅର୍ଥାତ୍ ଦୁର୍ଘଟଣା ସ୍ଥଳଠାରୁ ଆହତଙ୍କ ଅବସ୍ଥା ଏବଂ ଅନ୍ୟପଟେ ରେଳବାଇ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି। ନଭେଶ, ଅଗ୍ରଗତି କ'ଣ ସବୁ ଦେଖୁଛନ୍ତି? ଦୁର୍ଘଟଣାର ପ୍ରାଥମିକ କାରଣ କ'ଣ ହୋଇପାରେ ବା କେଉଁ ଦିଗ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି? ଦୁର୍ଘଟଣା ସ୍ଥଳର ଚିତ୍ର କ'ଣ, ପରିବର୍ତ୍ତନ କ'ଣ ସବୁ ଆସିଲାଣି? ପୁରା ତାଜା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଯଦି ଆମେ ଦୁର୍ଘଟଣା ସ୍ଥଳର ଚିତ୍ର କଥା କହିବା, ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବେ। ଆମେ ବର୍ତ୍ତମାନ ନିର୍ଗୁଣ୍ଡି ଚୌଦ୍ୱାର ପାସେଞ୍ଜର ହଲ୍ଟରେ ଅଛି, ଯୋଉଠିକି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରାକ୍ର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ସକାଳ 7:45 ସୁଦ୍ଧା ଏ କାର୍ଯ୍ୟ ଶେଷ ହୋଇଥିବା ଯାହା ରେଳବାଇର ଜିଏମ୍ ସୂଚନା ଦେଇଛନ୍ତି। ଏବେ ରେଲୱେର ଯେଉଁ ସେଫ୍ଟି ଇଞ୍ଜିନିୟର ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଯେ ମରାମତି କାର୍ଯ୍ୟ ଠିକ୍ ହୋଇଛି ବା ନାହିଁ। ଯାଞ୍ଚ କରିବା ପରେ ତାପରେ ଯେଉଁ ପ୍ରୋସିଜର ରହିଛି ରେଲୱେର, ଗୋଟେ ଇଞ୍ଜିନକୁ ପ୍ରଥମେ ରନ୍ କରାଯିବ, ତାପରେ ଗୋଟେ ପୁରା ଟ୍ରେନ୍କୁ ରନ୍ କରାଯିବ, ଖାଲି ଟ୍ରେନ୍, ଏବଂ ତାପରେ ସେଇ ଖାଲି ଟ୍ରେନ୍କୁ ଫୁଲ୍ ସ୍ପିଡ଼ରେ ରନ୍ କରିବେ। ତିନୋଟି କାର୍ଯ୍ୟ ଶେଷ ହେବା ପରେ ତାପରେ ଯାଇକି ଗ୍ରୀନ୍ ସିଗ୍ନାଲ ଦିଆଯିବ ରେଲୱେ ସେଫ୍ଟି ପକ୍ଷରୁ। ଏବଂ ଏବେ ଟ୍ରାକ୍ ମରାମତି କାର୍ଯ୍ୟରେ ଯେଉଁ ଲାଗିଥିଲା ଯନ୍ତ୍ରପାତି ଗୁଡ଼ିକ, ସେଗୁଡ଼ିକ ମରାମତି କାର୍ଯ୍ୟ ଶେଷ ହେବା ପରେ ଏବଂ ଲାଇନରେ ଟ୍ରେନ୍ ଚାଲିବା ପୂର୍ବରୁ ସେଗୁଡ଼ିକୁ ଖାଲି କରାଯାଉଛି ଏବଂ ସେଗୁଡ଼ିକ ସବୁ ଷ୍ଟେସନ ବାହାର ଯେଉଁ ରହିଛି ଘଟଣାସ୍ଥଳ, ସେ ଜାଗାରୁ ବାହାରକୁ ଯାଉଛି। ବଡ଼ କଥା ରହୁଛି, ଗତକାଲି ଅପରାହ୍ନରୁ ଏହି ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 1000 ଜଣ, 1000 ମ୍ୟାନ୍ ପାୱାର ୟୁଜ୍ ହେଇଥିଲା। ରେଲୱେର କର୍ମଚାରୀ, ସେ ଠିକା ଏବଂ ସ୍ଥାୟୀ କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନେ ନିୟୋଜିତ ହୋଇଥିଲେ। ଏହାଛଡ଼ା ରେଲୱେର ଯେଉଁ ଟେକ୍ନିକାଲ ସପୋର୍ଟ ଟିମ୍ ଅଛି, ସେ ଟିମ୍ ମଧ୍ୟ ଆସିଥିଲା। ଯେଉଁ 11ଟି ବଗି ବିବୁ ଲାଇନଚ୍ୟୁତ ହୋଇଥିଲା, ସେ ବଗି ଗୁଡ଼ିକୁ ଟ୍ରାକ୍
କଟକ ମଙ୍ଗୁଳିରୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ନଭେଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାକାର ତାଜା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ଟ୍ରାଏଲ୍ ରନ୍ ହେବ ଏବଂ ତାପରେ ସ୍ୱାଭାବିକ ଭାବରେ ପୁଣି ଥରେ ଟ୍ରେନ୍ ଗଡ଼ିବ। କିନ୍ତୁ ଏହି ଦୁର୍ଘଟଣା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି, ଭୟ ସୃଷ୍ଟି କରିଛି, ତା ସହିତ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣିଛି। ନଭେଶ, ତାଜା ଚିତ୍ର ଆପଣ ଦେଖାଉଥିଲେ, କେତେବେଳ ସୁଦ୍ଧା ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରେ? ରେଳବାଇ ପକ୍ଷରୁ ଏହି ସମୟ ଭିତରେ କ'ଣ ସବୁ କୁହାଗଲାଣି ବା ପଦକ୍ଷେପ କ'ଣ ସବୁ ନିଆଯାଉଛି ଏହି ଦୁର୍ଘଟଣାକୁ ନେଇ?
ଦେଖନ୍ତୁ, ଆପାତତଃ ଏମିତି ତ 7:45 ସୁଦ୍ଧା ହିଁ କାମ ଶେଷ, ଆମେ ତ ସେଇ ସମୟରେ ହିଁ ଅଛୁ ଏଠୁ। କିନ୍ତୁ ଯେଉଁ ପ୍ରୋସିଜର ରହିଛି, ରେଲୱେ ସେଫ୍ଟି ଇନ୍ସପେକ୍ଟର ଯେତେବେଳେ ତାଙ୍କର ଗ୍ରୀନ୍ ସିଗ୍ନାଲ ଦେବେ, ତା ପୂର୍ବରୁ ଲମ୍ବା ପ୍ରୋସିଜର ରହିଛି, କାର୍ଯ୍ୟକ୍ରମ ରହିଛି। ତାକୁ ଦେଖିକି ଅନୁମାନ କରିବା ଯେ ହୁଏତ ମଧ୍ୟାହ୍ନ 12ଟା ହୋଇଯାଇପାରେ, କିନ୍ତୁ ଏ ନେଇକି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆମେ ରେଲୱେ ଜିଏମ୍ଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ, ଯିଏକି ଘଟଣାସ୍ଥଳରେ ବର୍ତ୍ତମାନ ଏଠି ପାସେଞ୍ଜର ହଲ୍ଟରେ ରହିଛନ୍ତି। ତାଙ୍କର କହିବା ମୁତାବକ ସବୁକିଛି ନିର୍ଭର କରୁଛି, ସେମାନେ ତ ରିପେୟାରିଂ କାମ ସାରିଥିଲେ, କିନ୍ତୁ ବାସ୍ତବିକ ଟ୍ରାକ୍ ରିପେୟାରିଂ କାମ ଠିକ୍ ହୋଇଛି ନା ନାହିଁ ଏବଂ କେତେ ଦୂର ତାହା ସଠିକ୍ ରହିଛି, ତାକୁ ଯାଞ୍ଚ କରାଯାଉଛି। ଯାଞ୍ଚ କାର୍ଯ୍ୟ ଶେଷ ହେବା ପରେ ଟ୍ରାଏଲ୍ ରନ୍ ହେବ ଏବଂ ଇଞ୍ଜିନକୁ ରନ୍ କରାଯିବ। ତାପରେ ହିଁ କହିବା ଯେ ପ୍ରଥମ ଟ୍ରେନ୍, ଯେଉଁ ଟ୍ରେନ୍ଟି ଥିବ କଟକ ଷ୍ଟେସନ ପାଖାପାଖି, ସେ ଟ୍ରେନ୍କୁ ପ୍ରଥମେ ଛଡ଼ାଯିବ। ଆମେ ଗତକାଲି ମଧ୍ୟ ଯେତେବେଳେ ଆମେ ଏଇଠି ଘଟଣାସ୍ଥଳରେ ଥିଲୁ, 12ଟାରେ ଦୁର୍ଘଟଣା ହେଲା। 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁ ଅପ୍ ଲିଙ୍କ ରହିଛି, ଅପ୍ ଲାଇନ୍ଟା, ଏଇ ଯେଉଁ ଅପ୍ ଲାଇନ୍ ଦେଖୁଛନ୍ତି, ଏଇ ଲାଇନ୍ରେ ବି ରେଳ ଚଳାଚଳ ବନ୍ଦ ଥିଲା। ଏବେ ଡାଉନ୍ ଲାଇନ୍, ଏ ଲାଇନ୍ ବନ୍ଦ ଥିଲା, କିନ୍ତୁ 5ଟା ପରଠାରୁ ତାକୁ ଚଳାଚଳ କରାଗଲା ଏବଂ ଏବେ ଧୀରେ ଧୀରେ କରିକି ସକାଳୁ ମଧ୍ୟ ଦୁଇ ତିନିଟି ଟ୍ରେନ୍ ଏ ବାଟ ଦେଇ ଗଲାଣି। କିନ୍ତୁ ଗତକାଲି ସନ୍ଧ୍ୟାଠାରୁ ସ୍ୱାଭାବିକ ଭାବେ ଡାଉନ୍ ଲାଇନ୍ରେ ଏମିତି ତ ବନ୍ଦ ରହିଛି ରେଳ ଚଳାଚଳ, କିନ୍ତୁ ଅପ୍ ଲାଇନ୍ରେ ସ୍ୱାଭାବିକ ଭାବେ ହେଇଛି। ଯେଉଁ ଟ୍ରେନ୍ ଗୁଡ଼ିକର ଗତିପଥକୁ ଡାଇଭର୍ଟ କରାଯାଇଥିଲା, ସେଗୁଡ଼ିକ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ଯେଉଁ ଡିଲେ ହୋଇଥିଲା ଟାଇମ୍, ସେ ଟାଇମ୍ ଡିଲେ ପୂର୍ବରୁ ଷ୍ଟେସନରେ ପହଞ୍ଚିବା ପାଇଁ। କିନ୍ତୁ ଗୋଟିଏ ଦୁର୍ଘଟଣା ପୁରା ଇଷ୍ଟ କୋଷ୍ଟ ରେଲୱେର ସମୟ ସାରଣୀକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଶହ ଶହ ଟ୍ରେନ୍, ଲକ୍ଷାଧିକ ସଂଖ୍ୟାରେ ଯାତ୍ରୀ ବିଭିନ୍ନ ଜାଗାରେ ଫସି ରହିଛନ୍ତି ବା ଆମେ କହିପାରିବା ଷ୍ଟେସନ ଗୁଡ଼ିକରେ ଫସି ରହିଛନ୍ତି। କାହାର ଟ୍ରେନ୍ ବାତିଲ ହୋଇଛି, କାହାର ଟ୍ରେନ୍ ଟାଇମିଂ ଆହୁରି ଡିଲେ ହୋଇଛି। ତେଣୁ ଯଦି ଟ୍ରାକ୍ ମରାମତି ହେଇଯାଉଛି, ତେବେ ଆମେ କହିବା ସନ୍ଧ୍ୟା ସୁଦ୍ଧା, ଯଦି ମଧ୍ୟାହ୍ନ 12ଟା ସୁଦ୍ଧା ଟ୍ରାକ୍ ମରାମତି ଡାଉନ୍ ଲାଇନ୍ର ହେଇଯାଉଛି, ତେବେ ଉଭୟ ଅପ୍ ଏବଂ ଡାଉନ୍ରେ ଯଦି ରେଳ ଚଳାଚଳ ସ୍ୱାଭାବିକ ହେଉଛି, ତେବେ ସନ୍ଧ୍ୟା ସୁଦ୍ଧା ଯେଉଁ ଡିଲେରେ ଚାଲିଥିଲା ଟ୍ରେନ୍ ଗୁଡ଼ିକ, ସେଗୁଡ଼ିକର ସମୟ ସାରଣୀରେ ବ୍ୟାପକ ସୁଧାର ଆସିବ ଏବଂ ଠିକ୍ଠାକ୍ ଯେମିତି ପୂର୍ବରୁ ଚାଲୁଥିଲା ସେଇଭଳି ଚାଲିବ। କିନ୍ତୁ ତଦନ୍ତ ହେବା ଦରକାର କାହିଁକି ଏ ଘଟଣା ଘଟିଲା ଏବଂ ଯେଉଁ ପାସେଞ୍ଜର ମାନେ ଯେଉଁ କଥା ପୂର୍ବରୁ କହୁଥିଲେ ଯେ ଝଟକା ଦେଉଥିଲା ଟ୍ରେନ୍, ବହୁତ ପୂର୍ବରୁ ସେମାନେ ଅନୁଭବ କରିଥିଲେ, ଏ କଥାରେ ସତ୍ୟତା କେତେ ରହିଛି ସେ ସେଇ ତଦନ୍ତ ପରେ ହିଁ ତାହା ସ୍ପଷ୍ଟ ହେଇପାରେ। କିନ୍ତୁ ମୋଟାମୋଟି ଭାବେ ବଡ଼ କଥା ହେଉଛି ନିର୍ମାଣ ବା ପୁନର୍ନିର୍ମାଣ କାର୍ଯ୍ୟ ବା ରେଷ୍ଟୋରେସନ କାର୍ଯ୍ୟ ଶେଷ ହୋଇଛି ଏବଂ ଏବେ ଅପେକ୍ଷା ରହିଛି ରେଲୱେ ସେଫ୍ଟି ଇଞ୍ଜିନିୟରଙ୍କ ଗ୍ରୀନ୍ ସିଗ୍ନାଲକୁ।
ବିଲକୁଲ, ଏବଂ ଆପଣ ଯେମିତି କହୁଛନ୍ତି, ଯଦି ସବୁକିଛି ଠିକ୍ଠାକ୍ ଚାଲେ ବା ପ୍ରୋସିଜର ଅନୁସାରେ ଚାଲେ, ହୁଏତ 5ଟା ମଧ୍ୟ ହୋଇଯାଇପାରେ ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ କରିବା ପାଇଁ। ଏବଂ ଏହାଦ୍ୱାରା ଯେ ଅନେକ ଯାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି, ଏକଥା ମଧ୍ୟ ଆମେ ବୁଝିପାରୁଛେ, କାରଣ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି, ଅନେକ ଟ୍ରେନ୍ର ବର୍ତ୍ତମାନ ବିଳମ୍ବରେ ଚାଲିଛି। ତେଣୁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଅନେକ ସମୟ ଲାଗିଯାଇପାରେ। ଏବଂ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛୁ, ଦୁର୍ଘଟଣା ସ୍ଥଳର ଚିତ୍ର, ଯେଉଁଠି ଠିକ୍ ଦିନ 12ଟାରେ ଗତକାଲି ଦୁର୍ଘଟଣା ହୋଇଥିଲା ଏବଂ ତାପରେ ମରାମତି କାର୍ଯ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ଟ୍ରାକ୍ ମରାମତି କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ କିଛି ପ୍ରୋସିଜର ରହିଛି ଏବଂ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏହି ଟ୍ରାକ୍ରେ ପୁଣି ଥରେ ଟ୍ରେନ୍ ଦୌଡ଼ିବ ବା ଟ୍ରେନ୍ ଗଡ଼ିବ। କିନ୍ତୁ ଅନେକ ପ୍ରଶ୍ନ, ଯେମିତି ମୁଁ କହୁଥିଲି କି ଏହି ଦୁର୍ଘଟଣା ସମସ୍ତଙ୍କ ମନରେ ସୃଷ୍ଟି କରିଛି। ନଭେଶ, ତଦନ୍ତ ତ ନିଶ୍ଚୟ ହେବ ଏବଂ କ'ଣ ବାସ୍ତବରେ ଘଟଣା ଘଟିଥିଲା ତାହା ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ କ'ଣ ସବୁ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଅନୁମାନ କ'ଣ ସବୁ କରାଯାଉଛି, ବାସ୍ତବରେ କ'ଣ ହୋଇଥାଇପାରେ ବା ଏମିତି କ'ଣ ହେଲା 11ଟି ବଗି ଗୋଟେ ସହିତ ଲାଇନଚ୍ୟୁତ ହୋଇଗଲା?
ଦେଖନ୍ତୁ, ମୋଟାମୋଟି ଭାବେ ଯାହା ବି ହେଲା ତାହା ଡ୍ରାଇଭରଙ୍କର ଜ୍ଞାତ ସାରରେ ହୋଇଛି, ତାଙ୍କ ଜାଣତରେ ହୋଇଛି। ତାଙ୍କର ପୂର୍ବରୁ ସେ ଯେଉଁ ଝଟକା ଦେଇଥିଲା, ସେ ଝଟକାକୁ ସେ ଗୁରୁତର ସହ ନେଇପାରିଲେ ନାହିଁ। ତେବେ କାହିଁକି ନେଇପାରିଲେ ନାହିଁ? ଯେଉଁ ଝଟକାକୁ ଟ୍ରେନରେ ଥିବା ପାସେଞ୍ଜର ମାନେ ପୂର୍ବରୁ ଫିଲ୍ କରିଥିଲେ, ଅନୁଭବ କରିଥିଲେ, ସେ ଝଟକାକୁ ଟ୍ରେନ୍ର ଚାଳକ ବା ଯେଉଁ ପାଇଲଟ ରହିଛନ୍ତି କିମ୍ବା କୋ ପାଇଲଟ, ସେମାନେ କାହିଁକି ଜାଣିପାରିଲେ ନାହିଁ ଯଦି ଝଟକା ଦେଇଛି? ଏବଂ ଯଦି କହିବା ଏଇ ଡିରେଲମେଣ୍ଟ କଥା, କୁହା ଏହା ଯାଉଛି, ତଦନ୍ତ ପରେ ତ ସ୍ପଷ୍ଟ ହେବ, ଡ୍ରାଇଭରର ପ୍ରତିକ୍ରିୟା ତ ମିଳିପାରି ନାହିଁ ଆମକୁ, ଇମର୍ଜେନ୍ସି ବ୍ରେକ୍ ଡ୍ରାଇଭର ଲଗେଇଛନ୍ତି। ତେବେ କାହିଁକି ଇମର୍ଜେନ୍ସି ବ୍ରେକ୍ ଲଗେଇବା ପର୍ଯ୍ୟନ୍ତ କଥା ଗଲା? ସାମ୍ନାରେ କିଏ ରହିଗଲା କି? ସାମ୍ନାରେ କିଏ ପଶିଗଲା କି? ବା ଟ୍ରେନ୍ ଟ୍ରାକ୍ରେ କିଛି ସମସ୍ୟା ଥିଲା କି? କିମ୍ବା ସିଗ୍ନାଲିଂରେ କିଛି ସମସ୍ୟା ଥିଲା କି? ବହୁତ ପ୍ରଶ୍ନ ରହିଛି। ସେ ପ୍ରଶ୍ନର ଉତ୍ତର କେବଳ ରେଲୱେର ଇନକ୍ୱାରି ପରେ ହିଁ ସ୍ପଷ୍ଟ ହେଇପାରିବ।
ବିଲକୁଲ, ଏବଂ ସେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ, ତଦନ୍ତ କିଭଳି ହେଉଛି ଏବଂ ତଦନ୍ତ ପରେ କ'ଣ ସବୁ ଜଣାପଡ଼ୁଛି। କିନ୍ତୁ ଏହି ଘଟଣା ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ବା ଯାତ୍ରୀଙ୍କ ମନରେ ମଧ୍ୟ ସନ୍ଦେହ ଏବଂ ଭୟ ସୃଷ୍ଟି କରୁଛି କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ନଭେଶ।